ଶାଶୁ ଅପମାନ ଦେଲାଣି,
ଶାଶୁ ଅପମାନ ଦେଲାଣି।
କେତେବେଳେ ଶ୍ୱଶୁର ଅପମାନ ଦେଲାଣି।
ଆଜ୍ଞା।
ଗାଁ ଗଣ୍ଡା ବ୍ରଜପୁର ଗୋପପୁର ସାରା ହୁରି ପଡିଛି।
ହଁ।
ରାଧା ଗୋଟିଏ ନିର୍ଲଜୀ,
ନିର୍ଲଜୀ,
ରାଧା ଗୋଟିଏ ଅଲକ୍ଷଣୀ, ରାଧା ଗୋଟିଏ କୁଚରିତ୍ରା।
ଅଲକ୍ଷଣୀ, କୁଚରିତ୍ରା।
ରାଧା ନିଜ ଘର ସ୍ୱାମୀ ସଂସାରକୁ ଛାଡି ଏ ପରପୃଷ୍ଠ ଏ ଗୌଡ଼ ଟୋକା କୃଷ୍ଣ ସାଙ୍ଗରେ ମାତିଛି।
ହଁ।
ତେଣୁ ଏ ରାଧା ଏକା ଖରାପ ହେଇନାହିଁ, ଇଏ ଗୋପପୁରର ଆମ ଝିଅ ବୋହୂ ମାନଙ୍କୁ ସବୁ ଖରାପ କରିଦେଲା।
ଆଉ ଆମ ଝିଅ ବୋହୂମାନଙ୍କୁ ଖରାପ କରିସାରିଲାଣି ରାଧା। ଆଜ୍ଞା।
ନନ୍ଦ ନିବାସ ଠାରୁ ବ୍ରଜପୁର ସାରା ରାଧା ନାଁରେ ଲାଗିଥିବା ନିନ୍ଦା ବାଜଣା।
ନିଜ ନିଦା ମାଜଣା ବାଜିଛି ଆଉ।
ଯୋଉଠି ଦେଖିବ ରାଧା କଳଙ୍କିନୀ।
ରାଧା କଳଙ୍କିନୀ।
ଚାରିଆଡୁ ମାଡ଼ ଅପମାନ ନିନ୍ଦା ଖାଇସାରିଲା ପରେ ରାଧା ତକିଆ ଉପରେ ମୁହଁଟିଏ ମାରି ବସିଛି।
ଆଜ୍ଞା ଆଜ୍ଞା। ବସିଛି।
କହିଲା, ଇଏ ଦୋଷ କୃଷ୍ଣର ନୁହଁ,
ଏ ଦୋଷ କୃଷ୍ଣର ନୁହଁ।
ଆଉ କାହାର?
ରହ, ତୁ ପାଟି କରନା।
ଇଏ ଦୋଷ ଆଜି ମୁଁ ଯଦି ମାଡ଼ ଖାଇଛି, ଅପମାନ ଖାଉଛି, ଆଜି ନିନ୍ଦା ଅପବାଦ ପାଉଛି, ଇଏ ଦୋଷଟା କେବଳ ନନ୍ଦନନ୍ଦନ କୃଷ୍ଣଙ୍କର ନୁହଁ।
ହଁ। ନା ନା ନା।
ଇଏ ଦୋଷଟା କାହାର?
କାହାର? କାହାର ଆଜ୍ଞା?
ସେଇ ମୁରଲୀର।
ଏଇ ମୁରଲୀର।
ଯୋଉ ବଇଁଶୀ ଖଣ୍ଡକ ହାତରେ ଧରି କୃଷ୍ଣ ଫୁଙ୍କିଦବ, ରାଧାର ଗୋଡ଼ ହାତ ଅଥୟ ହେଇଯିବ।
ହଁ ପରା।
ଗୋପପୁରର ଆସି ସୁନ୍ଦୁରିଆ ସୁନ୍ଦୁରିଆ ଝିଅ ବୋହୂ ମାନେ ପାଗଳ ହେଇଯିବେ।
ପାଗଳ ହେଇଯିବେ।
ଯମୁନା କୂଳରେ କଦମ୍ବ ମୂଳରେ ଯଦି ବଇଁଶୀ ବାଜିଲା, ତାହେଲେ ଗୋପପୁର ଉଚ୍ଛନ୍ନ।
ଆଜ୍ଞା ଆଜ୍ଞା। ଉଚ୍ଛନ୍ନ ହେଇଯିବ ଆଉ।
ତାହେଲେ କୋଉ ଗୋପୀ ତା ତରକାରୀ ଅଲଣା କରିସାରିଲାଣି ତ ଶାଗ ଲୁଣିଆ କରିସାରିଲାଣି,
ହଁ।
କିଏ ଭାତରେ ଲୁଣ ପକେଇଲାଣି ତ ତରକାରୀ କି ଅଲଣା କଲାଣି।
ପରା ଚାହାରେ ହଳଦୀ ପକେଇ।
ବଇଁଶୀ ବାଜିଲେ ସମସ୍ତେ ଭ୍ରମରେ ପାଗଳ ହେଇଯାଆନ୍ତି। ମନ ମସ୍ତିଷ୍କ ତନୁ ସବୁ କିଛି ବିକ୍ରି ହେଇଯାଏ କୃଷ୍ଣଙ୍କର ଶବ୍ଦ ବ୍ରହ୍ମ ମୁରଲୀ ଉପରେ। ତେଣୁ ଗୋପୀମାନେ ଚଳଚଞ୍ଚଳ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଭ୍ରମରେ ସିନ୍ଦୁର ଲଗେଇଲା ଗୋପୀ, ସିନ୍ଦୁରକୁ ମୁଣ୍ଡରେ ପିନ୍ଧିବା କଥା, ସିନ୍ଦୁରକୁ ନେଇ ପାଦରେ ଲଗେଇ ପକେଇବ, କେମିତି ମୁଁ ଯମୁନା କୂଳକୁ ଯିବି।
ହଁ। ତମେ କଣ କରିବି? ସିନ୍ଦୁର ପାଦରେ ଲଗେଇ ପକଉଛୁ।
ବଇଁଶୀ ବାଜିଲା ତ ଗୋପୀ ଅଥୟ ହେଲେ।
ଗୋପୀ ଅଥୟ ହେଲେ, ଉଚ୍ଛନ୍ନ ହେଲେ।
ଏ କଥା ମୁଁ କହୁନି,
ନାଇଁ, ତମ ପାଟି କହୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ କହିଲେ, କଦମ୍ବ ମୂଳରେ ବଇଁଶୀ ବାଜିଲେ ବ୍ରଜପୁରେ ଗୋପାଙ୍ଗନା ମାନେ କେମିତି ବିଭ୍ରାନ୍ତିରେ ପଡ଼ନ୍ତି।
ହଁ। ଏ ଆଜ୍ଞା ଆଜ୍ଞା।
ଶୁଣ ତ କଣ କହିଲେ?
କଣ କହିଲେ?
ବକ୍ଷତରେ